ଇ ଯେନ୍ ଉତ୍ସବରେ ଆପଣମାନେ ସମସ୍ତେ ଉପସ୍ଥିତ ହେଇକରି ଦାଦାଙ୍କର ଯେତେ ପ୍ରିୟଜନ, ତାଙ୍କର ବନ୍ଧୁବାନ୍ଧବ, ଝିଅ, ଜ୍ୱାଇଁ, ସଡ଼ୁ, ଶାଳୀ ତଥା ଗାଁର ଯେତେ ଭଦ୍ର ବ୍ୟକ୍ତି, ଛୋଟ ଛୋଟ ଆମର କୁନି ଭାଇ ଭଉଣୀ, ସବୁ ମା ଭଉଣୀ, ସମସ୍ତଙ୍କୁ ଆଜିକାର ଏ ଉତ୍ସବରେ ମୁଇଁ ହାତ ଯୋଡ଼ି କରି ଜୁହାର କରୁଛେଁ। ଯାହା ହଉ, ଆପଣମାନେ ଆଜି ସମ୍ପୂର୍ଣ୍ଣ ନେଲେ ବି କିଛି ଯତ୍କିଞ୍ଚିତ ଆପଣମାନେ ଦାଦାଙ୍କର ପ୍ରତି ଭଲ ପାଇବାର ଦେଖେଇଛନ୍। କାହିଁକି ଆମେ ତ 100% ଦେଇ ନି ପାରୁ ଦାଦାଙ୍କର ଭଲ ପାଇବାର ସାମ୍ନାରେ ଆମର ଭଲ ପାଇବାଟା କିଛି ନାଇଁ ସେ। ତ ଆଜି ଆପଣମାନେ ଯେନ୍ ହିସାବରେ ସମସ୍ତେ ଉପସ୍ଥିତ ହେଇକି ତାଙ୍କୁ ସ୍ବାଗତ କଲେ, ସେଥିର୍ଲାଗି ମୋର ତରଫରୁ ମୁଇଁ ଗାଁ ବାଲା ତଥା ଆପଣଙ୍କ ଯେତେ ଅଛନ୍ ବନ୍ଧୁ ପ୍ରିୟଜନ ସମସ୍ତଙ୍କୁ ଆଉ ଥରେ ଋଣୀ ବୋଲି ମୁଇଁ ନିଜେ ଅନୁଭବ କରିକି ସମସ୍ତଙ୍କୁ ପ୍ରଣାମ କରୁଛି। ପ୍ରକୃତରେ ଦାଦାଙ୍କର କର୍ମମୟ ଜୀବନଟା ଯେନ୍ ପ୍ରକାର ଥିଲା, ଆପଣମାନେ ବିଶ୍ୱାସ ନାଇଁ କରିପାରନ୍। ପୋଲିସ ଅଫିସର ହିସାବରେ ସେ ଯାହା ତାଙ୍କର ପୋଲିସ ପ୍ରତି, ତାଙ୍କର ପୋଲିସ ବିଭାଗ ପ୍ରତି ଯେତେ କର୍ତ୍ତବ୍ୟବାନ ଥିଲେ, ବୋଧେ ପରିବାର ପ୍ରତି ବି ସେ ସେତ୍କି ନାଇଁ ଥାଇ। ମୋର ମନେ ଅଛେ, 99 2000 ମସିହାରେ ବଲାଙ୍ଗୀର ଯେତେବେଲେ ପୋଲିସ ପଡ଼ିଆରେ ପୋଲିସ ଲାଗି ପ୍ରାର୍ଥୀ ଚୟନ ହଉଥିଲା, ଆମେ ଯାଇଥିଲୁ ବଲାଙ୍ଗୀର। ସେ ଟାଇମରେ ଭାଉଜଙ୍କୁ ଆଉ ବୋଧେ ଜ୍ୟୋତ୍ସ୍ନାକୁ ଜ୍ୱର ହଉଥିଲା। ତାର ସତ୍ତ୍ୱେ ଦାଦା ସେ ସମୟରେ କଲେକ୍ଟରଙ୍କର ବଡିଗାର୍ଡ ଆକାରରେ ଥିଲେ। ତ ଜ୍ୱରକେ ବି ସେ ଛାଡ଼ି ଦେଇକରି ପଲଉଥିଲେ, ତମେ ତମର କଥା ବୁଝ, ମତେ କିନ୍ତୁ ମୋର ଡକରା ଅଛି, ମୋର ଟାଇମରେ ମୁଇଁ ଯୋଗଦାନ କରିବି ବୋଲିକି। ଆର୍ ସେଥିର୍ଲାଗି ସେ ତାଙ୍କର ଅଫିସର ମହଲରେ ବହୁତ ଗ୍ରହଣୀୟ ହେଇଥିଲେ, ବହୁତ ପ୍ରଶଂସା ଭାଜନ ହେଇଥିଲେ। ଆଜି ବି ତାଙ୍କର ଯେଉଁମାନେ ଉପରିସ୍ଥ କର୍ମଚାରୀ ଥିଲେ, ସେମାନେ ନିହାତି ଦାଦାଙ୍କୁ ଝୁରବେ। ଆଉ ସବୁରୁ ବହୁତ ବଡ଼ କଥା ଲାଗୁଛେ ମତେ ଏଇଟା ଯେ ଦାଦା ତାଙ୍କର କର୍ମମୟ ଜୀବନରେ ବି ଏତ୍କି ବ୍ୟସ୍ତତା ଭିତରେ ଥାଇ କରି ବି ତାଙ୍କର ଗାଁ ପ୍ରତି, ମାଟି ମା ପ୍ରତି ଭଲ ପାଇବା କେବେ କମି ନାଇଁ। ଗାଁର ଯେକୌଣସି ଯେତେବେଲେ ଜିନିଷ ଆମେ ତାଙ୍କର ସହଯୋଗ ଲୋଡ଼ିଛୁଁ, ତାଙ୍କର ଉପସ୍ଥିତି ଲୋଡ଼ିଛୁଁ, ଦାଦା ସବୁବେଳେ ଆମର ପାଖେ ହାଜର ହଉଥିଲେ। ଏତ୍କି କର୍ମମୟ ବ୍ୟସ୍ତ ଜୀବନ ଭିତରେ ବି ଯିଏ ତାଙ୍କର ନିଜର ପରିବାରକେ ସମୟ ଦେଇ ନି ପାରୁଥାଇ, ଦାଦା ଗାଁ ପ୍ରତି ସେତ୍କି ସମୟ ଦେଉଥିଲେ। ସେଥିର୍ଲାଗି ଗାଁ ବାଲା ତରଫରୁ ବି ମୁଇଁ ତାଙ୍କୁ ହାତ ଯୋଡ଼ି ବହୁତ ବହୁତ ଜୁହାର କରୁଛେଁ। ଆଉ ଆପଣମାନେ ଜାଣିଛନ୍ ଯେ ଦାଦାଙ୍କର ସବୁବେଲେ ନିଜର ଗାଁ ମାଟି ପ୍ରତି ଭଲ ପାଇବାର ଏତେ ଅଛେ, ବୋଧେ କୌଣସି ଗାଁରେ, ଆଜି ଦାଦାର ସାମ୍ନାରେ ମୁଁ ବଢ଼େଇ କରି କହିବା, ବୋଧେ କୌଣସି ଗାଁରେ ବି କୌଣସି ଜଣେ ବ୍ୟକ୍ତି ତାର ଗାଁ ପ୍ରତି ଏ ପ୍ରକାର ଗାଁର ଉନ୍ନତି ଲାଗି, ଗାଁ ସାମୂହିକ ବିକାଶ, ସାଂସ୍କୃତିକ ବିକାଶ, ଲୋକେ କେନ୍ତା ଠିକ ମାର୍ଗରେ ଚାଲବେ, ତାର ଲାଗି ଏତ୍କି ଯତ୍ନବାନ ନାଇଁ ହେଇଥିବେ ଯେତ୍କି ଦାଦା ଆମର ଗାଁ ପ୍ରତି କରୁଛନ୍। ସେଟା ଆଜି କୌଣସି ଲୋକ ଯଦି ହୁଏତ ତାଙ୍କୁ ବ୍ୟକ୍ତିଗତ ସ୍ୱାର୍ଥ ରଖିକରି ଯଦି ସେ ଯଦି ଦାଦାଙ୍କର ପକ୍ଷେ ଧର୍ମୀୟ ଭାବନା ଜାଗୃତ ହଉଛେ, ଲୋକେ ଯଦି ଠିକ ରାସ୍ତାରେ ଆସୁଛନ୍, ସେଥିରେ ନିହାତି ଭାବରେ ବିଶ୍ୱମ୍ବର ଦାଦାର ଅବଦାନ ରହିଛେ ବୋଲି ସେ ବି ସ୍ୱୀକାର କରବା। ଆଉ ସେଥିର୍ଲାଗି ସବୁଠାରୁ ସିଏ ତ ନିହାତି ପ୍ରଶଂସା ପାଇବାର ଯୋଗ୍ୟ, ଯଦି ସମର୍ଥନ ନାଇଁ ଥିବା ବୋଇଲେ ଏଇ ଜିନିଷ ବି ନାଇଁ ହେଇପାରିଥିତା। ଆଉ ସେଥିର୍ଲାଗି ଗାଁ ବାଲା ତରଫରୁ, ଆପଣମାନଙ୍କର ସମସ୍ତଙ୍କର ତରଫରୁ ମୁଇଁ ତାଙ୍କର ଗୃହିଣୀ ଭାଉଜକୁ ବି ବହୁତ ବହୁତ ନମସ୍କାର କରୁଛେଁ। ତ ତାଙ୍କର ବିନା ଚେଷ୍ଟା, ବିନା ଇଚ୍ଛାରେ ଏସବୁ ଜିନିଷ ସମ୍ଭବ ନାଇଁ ହେଇଥିତା। ଆଉ ଆମେ ବହୁତ ଭାଗ୍ୟବାନ ଯେ ଯେନ୍ ଦାଦା ଆମର ଗାଁ ଲାଗି ଏତ୍କି ସମୟ ଦଉଥିଲେ, ଆମର ସୁବିଧା ଅସୁବିଧା ଗାଁର ଯେତେବେଲେ ଦରକାର ପଡୁଥିଲା, ଦାଦା ଆମର ପାଖେ ଉପସ୍ଥିତ ହେଇକି ରହୁଥିଲେ। ବର୍ତ୍ତମାନ ତ ଆମେ ବହୁତ ଖୁସି ହେମା ଯେ ଦାଦା ସମ୍ପୂର୍ଣ୍ଣ ରୂପେ ଆମର ସାଙ୍ଗେ ରହିବେ, ଆମର ଲାଗି ରହିବେ, ଆମର ଗାଁ ଲାଗି ରହିବେ। ଇନୁ ଆର୍ ବଡ଼ ଭାରି କିଛି ଜିନିଷ ନାଇଁନ। ଏତିକି କରି ମୋର ଭାଷା ମୁଇଁ ବିରାମ ଦଉଛେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।